ᱦᱚᱲᱢᱚ ᱢᱚᱱᱮᱛᱮ ᱜᱚᱴᱟ ᱟᱛᱢᱟ ᱛᱮ᱾
ᱡᱤᱥᱩ, ᱡᱤᱥᱩ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱡᱤᱥᱩ, ᱡᱤᱥᱩ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱡᱤᱥᱩ, ᱡᱤᱥᱩ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱡᱤᱥᱩ, ᱡᱤᱥᱩ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱡᱤᱥᱩ, ᱡᱤᱥᱩ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱡᱤᱥᱩ, ᱡᱤᱥᱩ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱥᱚᱱᱚᱛ ᱟᱛᱢᱟ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱥᱚᱱᱚᱛ ᱟᱛᱢᱟ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱥᱚᱱᱚᱛ ᱟᱛᱢᱟ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
ᱥᱚᱱᱚᱛ ᱟᱛᱢᱟ, ᱟᱢ ᱞᱮ ᱰᱚᱵᱚᱜ ᱟᱢ ᱠᱟᱱᱟ, ᱟᱢ ᱞᱮ ᱥᱮᱵᱟ ᱟᱢ ᱠᱟᱱᱟ᱾
Hallelujah.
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 Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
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 ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଶକ୍ତିଶାଳୀ ମହାନ ପରମେଶ୍ୱର ସେ ଏଠାରେ ଉପସ୍ଥିତ ଅଛନ୍ତି। ଏହା ପବିତ୍ର ସମୟ। ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟ, ଯାହାଙ୍କୁ ଆମେ ବିଶ୍ୱାସ କରୁ, ଯାହାଙ୍କ ବିଷୟରେ ଆମେ ଶୁଣୁ, ସେହି ଯୀଶୁ ଖ୍ରୀଷ୍ଟ ସାକ୍ଷାତ ରୂପରେ ସେ ଏଠାରେ ବିରାଜିତ। ତେବେ ଏହି ସମୟରେ ପରମେଶ୍ୱରଙ୍କର ପୁତ୍ରକୁ ଆଦର କରନ୍ତୁ, ତାହାଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ। ସେ ଆମ ମଧ୍ୟରେ ଉପସ୍ଥିତ, ଏଠାରେ ସେ ଉପସ୍ଥିତ। ଜିଖରିୟ ଗ୍ରନ୍ଥରେ ଆମେ ପଢ଼ିବାକୁ ପାଉ, ସମସ୍ତ ପୃଥିବୀ ପ୍ରଭୁଙ୍କ ଆଗରେ ଶାନ୍ତ ହୋଇଯାଅ, ସମସ୍ତ ପୃଥିବୀ ପ୍ରଭୁଙ୍କ ଆଗରେ ଶାନ୍ତ ହୋଇଯାଅ, ସେ ପବିତ୍ର ନିବାସରୁ ଆସୁଅଛନ୍ତି। ପ୍ରକାଶନ ଗ୍ରନ୍ଥରେ ଆମେ ପଢ଼ିବାକୁ ପାଉ, ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ। ସେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସହିତ ବାସ କରିବେ।
ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଏହି ସମୟରେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ, ପରମେଶ୍ୱରଙ୍କୁ ଆଦର କରନ୍ତୁ, ନିଜ ନିକଟକୁ ପରମେଶ୍ୱରଙ୍କୁ ଡାକନ୍ତୁ। ପ୍ରଭୁ ଏଠାରେ ଉପସ୍ଥିତ ଅଛନ୍ତି। ସେ ଆମ ନିକଟକୁ ଆସିବା ପାଇଁ ପ୍ରସ୍ତୁତ। ତେଣୁ ପ୍ରଭୁଙ୍କୁ ଡାକନ୍ତୁ ଆମ ହୃଦୟକୁ। ପ୍ରଭୁ ଆସ, ମୋ ହୃଦୟକୁ ଆସ ପ୍ରଭୁ। ପ୍ରଭୁଙ୍କୁ ଡାକନ୍ତୁ। ଆସନ୍ତୁ ଆମେ ପ୍ରଭୁଙ୍କର ଆରାଧନା କରିବା, ତାଙ୍କରି ନାମରେ ଜୟଗାନ କରିବା, ସ୍ତୁତି ବନ୍ଦନା କରିବା। କାରଣ ଆମର ଆରାଧନା ପାଇବାର ଯୋଗ୍ୟତା ଥିବା ପରମେଶ୍ୱର। ତେଣୁ ଆମେ ତାହାଙ୍କର ଆରାଧନା କରିବା। ଗୀତ ସଂହିତା 149 ପଦ ସଂଖ୍ୟା 1ରେ ଆମେ ଏହିପରି ପଢ଼ୁ: କର ପ୍ରଭୁଙ୍କର ସ୍ତୁତି ଗାନ, କର ପ୍ରଭୁଙ୍କ ଉଦ୍ଦେଶ୍ୟେ ଏକ ନୂତନ ଗୀତ ଗାନ। କର ବିଶ୍ୱାସୀମାନଙ୍କ ମଣ୍ଡଳୀରେ ତାହାଙ୍କର ସ୍ତୁତି ଗାନ। ହେଉ ଇସ୍ରାଏଲ ନିଜ ସ୍ରଷ୍ଟାଙ୍କ ଠାରେ ଆନନ୍ଦିତ, ହୁଅନ୍ତୁ ସିୟୋନର ସନ୍ତାନଗଣ ସେମାନଙ୍କ ରାଜାଙ୍କଠାରେ ଉଲ୍ଲସିତ। କରନ୍ତୁ ସେମାନେ ନୃତ୍ୟପୂର୍ବକ ତାହାଙ୍କ ନାମରେ ସ୍ତୁତିଗାନ। କରନ୍ତୁ ସେମାନେ ତମ୍ବୁର ତଥା ବୀଣା ବାଦନ ପୂର୍ବକ ସୁମଧୁର ଗାନ। ତେବେ ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ସ୍ତୁତି ବନ୍ଦନା ଆରାଧନା କରିବା, ତାହାଙ୍କରି ନାମରେ ଆମେ ଜୟଗାନ କରିବା। Hallelujah, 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 hallelujah.
Hallelujah, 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 hallelujah.
Hallelujah, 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 hallelujah.
Hallelujah, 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 hallelujah.
Hallelujah, hallelujah, hallelujah.
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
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 ଗୀତ ସଂହିତା ଅଧ୍ୟାୟ 121 ପଦ ସଂଖ୍ୟା 1ରେ ଆମ୍ଭେମାନେ ଦେଖିବାକୁ ପାଉ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଦାଉଦ ରାଜା କହନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି, କେଉଁଠାରୁ ମୋହର ସାହାଯ୍ୟ ଆସିବ? କ'ଣ ପର୍ବତ ମୋହର ସାହାଯ୍ୟ କରିପାରିବ କି? ନାହିଁ। ଦାଉଦ ରାଜା କହନ୍ତି, ଯିଏ ଆକାଶ ଆଉ ପୃଥିବୀ, ଆକାଶ ଭୂମଣ୍ଡଳ ନିର୍ମାଣ କଲେ, ସୃଷ୍ଟି କଲେ, ସେହି ପରମେଶ୍ୱର ହିଁ ମୋହର ସାହାଯ୍ୟ କରିପାରିବେ। ତେବେ ଆମମାନଙ୍କ ଜୀବନରେ ଆମ୍ଭେମାନେ କାହା ପାଖକୁ ଯାଉ ସାହାଯ୍ୟ ମାଗିବା ପାଇଁ? କାହା ପାଖକୁ ଯାଉ? ଆମମାନଙ୍କ ପରିବାରରେ ଅଭାବ ଅଛି, ଅସୁବିଧା ଅଛି, ଆମ୍ଭେମାନେ କାହା ପାଖକୁ ଯାଉ ସାହାଯ୍ୟ ମାଗିବା ପାଇଁ? ପଡ଼ୋଶୀ ପାଖକୁ ଗଲେ ସେ କ'ଣ ଆମର ସାହାଯ୍ୟ କରିପାରିବ କି? ବିନା ସ୍ୱାର୍ଥରେ ସେ ଆମର ସାହାଯ୍ୟ କରିପାରିବ ନାହିଁ। ଯାହା ପାଖରେ ପଇସା ଅଛି, ସେମାନଙ୍କ ପାଖକୁ ଯାଇ ଆମେ ଭିକ୍ଷା ମାଗିଲେ, ଆମକୁ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର କହିଲେ ସେମାନେ କ'ଣ ଆମର ସାହାଯ୍ୟ କରିପାରିବେ କି? ବିନା ସ୍ୱାର୍ଥରେ ସେମାନେ ଆମର ସାହାଯ୍ୟ କରିପାରିବେ ନାହିଁ। ପଇସା ଅଛି, ଘର ଅଛି, ବାଡ଼ି ଅଛି, ଜମି ଅଛି, ମୋତେ ଆଉ କାହାର ସାହାଯ୍ୟ ଦରକାର ନାହିଁ, ମୁଁ କାହାଠାରୁ ମଧ୍ୟ ସାହାଯ୍ୟ ନେବାକୁ ଚାହୁଁନାହିଁ। ଯେଉଁମାନଙ୍କର ପଇସା ନାହିଁ, ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନେ ପ୍ରାର୍ଥନା କରିବେ, ସେମାନେ ଆରାଧନା କରିବେ। ମୁଁ କ'ଣ ପାଇଁ ପ୍ରାର୍ଥନା କରିବି? ମୁଁ କ'ଣ ପାଇଁ ଆରାଧନା କରିବି? ମୁଁ କ'ଣ ପାଇଁ ଯଜ୍ଞକୁ ଯିବି? ଚର୍ଚ୍ଚକୁ ମୁଁ କ'ଣ ପାଇଁ ଯିବି? ଏହା ଭାବନ୍ତୁ ନାହିଁ। ପଇସା ଥିଲେ, ଘର ବାଡ଼ି ଟଙ୍କା ଯାହା ବି ଥିଲେ, ସେ ସବୁ କିଛି ଆମର ସାହାଯ୍ୟରେ ଆସିପାରିବ ନାହିଁ। ଯଦି ଆମର ପଇସା ଅଛି, ସେହି ପରିବାରରୁ ଜଣେ ଅସୁସ୍ଥ ହେଲା, ରୋଗୀକୁ ହସ୍ପିଟାଲ ନେଇକି ଯିବେ। ଡକ୍ଟର କହିବେ, ପ୍ରଥମେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପ୍ରଥମେ ବାନ୍ଧ, ତାପରେ ଯାଇ ଆମେ ଅପରେସନ କରିବୁ। ଆପଣମାନେ ଯାଇ ପଇସା ବାନ୍ଧିବେ। ବାନ୍ଧିଲା ପରେ ଲକ୍ଷେ ଲକ୍ଷେ ପଇସା ଖର୍ଚ୍ଚ କରି ଚାଲିବେ, କିନ୍ତୁ ପରିଶେଷରେ ଡକ୍ଟର କହିବେ, ଆମ ଦ୍ୱାରା କିଛି କାମ ହେବାକୁ ଯାଉନାହିଁ। ଆପଣମାନେ ପ୍ରଭୁଙ୍କର ଉପରେ ଭରସା ରଖନ୍ତୁ। କ'ଣ ପଇସା, ଟଙ୍କା, ଆପଣମାନଙ୍କର ଧନ ସମ୍ପତ୍ତି କ'ଣ ଆପଣମାନଙ୍କୁ ସାହାଯ୍ୟ କଲା କି? ସାହାଯ୍ୟ କଲା କି? ନାହିଁ, ସାହାଯ୍ୟ କରିନାହିଁ। କେବଳ ଏକମାତ୍ର ପରମେଶ୍ୱର, ସେ ହିଁ ଆମ୍ଭମାନଙ୍କୁ ସାହାଯ୍ୟ କରିପାରିବେ। ଏହି ପୃଥିବୀରେ କୌଣସି ଏପରି ବ୍ୟକ୍ତି ନାହିଁ ଯିଏ ଆମ୍ଭମାନଙ୍କୁ ସାହାଯ୍ୟ କରିବ ବିନା ସ୍ୱାର୍ଥରେ। ତେବେ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରଭୁଙ୍କ ପାଖକୁ ଯିବା, ତାଙ୍କଠାରୁ ଆମେ ସାହାଯ୍ୟ ମାଗିବା। ପଡ଼ୋଶୀ ଠାରୁ ନାହିଁ କି ପଇସା ପ୍ରତି ନାହିଁ କି ଅନ୍ୟ ପାଖକୁ ନାହିଁ କି ଧନୀଶାଳୀ ବ୍ୟକ୍ତି ନାହିଁ କି ଚାକିରିଆ ବାଲା ନାହିଁ, କାହା ପାଖକୁ ଯିବା ଦରକାର ନାହିଁ। ପ୍ରଭୁଙ୍କ ପାଖକୁ ଯିବା ଦରକାର।
ପରମେଶ୍ୱରଙ୍କ ପାଖକୁ ଯାଇ ଆମେ ସାହାଯ୍ୟ ମାଗିବା ଦରକାର। କିନ୍ତୁ ଦୁଃଖର ବିଷୟ, ଆମକୁ ଟାଇମ୍ ନାହିଁ ଯଜ୍ଞ ଆସିବା ପାଇଁ, ଚର୍ଚ୍ଚକୁ ଯିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଆରାଧନା କରିବା ପାଇଁ ଆମକୁ ଟାଇମ୍ ହିଁ ନାହିଁ। ତେବେ ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମ୍ଭମାନଙ୍କୁ ଏହି ସୁନ୍ଦର ସୁଯୋଗ ସିଏ ଦେଇଅଛନ୍ତି। ସେ ଆମ୍ଭମାନଙ୍କୁ ତାଙ୍କ ନିକଟକୁ ଆଣିଅଛନ୍ତି। ଆଜିର ଏହି ଦିନରେ, ଏହି ସମୟରେ ଆମର ଯାହା କିଛି ଅଭାବ ଅଛି, ଦୁଃଖ କଷ୍ଟ ଯାହା କିଛି ବି ଅଛି, ସେ ସବୁ କିଛି ଆମେ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ହିଁ ମୋହର ସାହାଯ୍ୟକାରୀ ପରମେଶ୍ୱର। ବାପା, ତୁମେ ହିଁ ମୋତେ ସାହାଯ୍ୟ କରିବ। କାରଣ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସେ ଶିଖେଇ ଅଛନ୍ତି ଯେ ପିତା ପରମେଶ୍ୱରଙ୍କୁ ବାପା ବୋଲି ଡାକିବାର ସେ ଅଧିକାର ସେ ଆମ୍ଭମାନଙ୍କୁ ଦେଇଅଛନ୍ତି। ତେଣୁ ଆସନ୍ତୁ ଆମ୍ଭେମାନେ ସମସ୍ତେ ଠିଆ ହେବା। ଠିଆ ହୋଇ ଆମ ବାପାଙ୍କ ଠାରେ ଆମ୍ଭେମାନେ ଅଳି କରିବା, ନିବେଦନ କରିବା। ଯାହା କିଛି ଆମର ଦରକାର, ସେ ସବୁ କିଛି ପାଇଁ ଆମେ ଆମ ବାପାଙ୍କ ଠାରେ ପ୍ରାର୍ଥନା କରିବା। Hallelujah, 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 hallelujah,
hallelujah.